Hi guys, this is Habibur sir from Math Classes. Once again welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 10ର ଯେଉଁ ତ୍ରିକୋଣମିତି ଚାପ୍ଟର ଅଛି, ତାର ଫୋର୍ଥ ଲେସନ୍ର ନମ୍ବର 2 ଆଜି ଆମେ ସଲ୍ଭ କରିବୁ। ଦେଖନ୍ତୁ, ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ଫୋର୍ଥ ଲେସନ୍ର ନମ୍ବର 1 ସଲ୍ଭ କରି ଦେଖେଇଥିଲି। ଆଶା କରୁଛି ସେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ପିଲାଙ୍କ ରିକ୍ୱେଷ୍ଟ ଥିଲା ଯେ ସାର୍, ଆହୁରି ଭିଡ଼ିଓ ଅପଲୋଡ଼ କରନ୍ତୁ, ତେଣୁକରି ମୁଁ ନମ୍ବର 2 ଅପଲୋଡ଼ କରୁଛି। ଏବେ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ତ୍ରିକୋଣମିତି ଉପରେ ଡାଉଟଟା କ୍ଲିୟର ନ ହେଇଛି, ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ କ୍ଲିପ୍ ଅପଲୋଡ଼ କରି କରି ମୁଁ ଚାଲିବି। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବୁ ନମ୍ବର 2। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମ୍ୟାଥ୍ ଉପରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ମ୍ୟାଥ୍ ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ ଦେଖିବା ନମ୍ବର 2ରେ କେଉଁ କ୍ୱେଶ୍ଚନ୍ ଦିଆଯାଇଛି। ଦେଖନ୍ତୁ, ନମ୍ବର 2ରେ ଲେଖାଯାଇଛି 90 ମାଇନସ୍ ଥିଟା କିମ୍ବା 90 ପ୍ଲସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ବାହାର କରିବା। ଏଇ ଯେଉଁ ତ୍ରିକୋଣମିତିକ ଅନୁପାତ କହୁଛି, ଏ ତ୍ରିକୋଣମିତିକ ଅନୁପାତ ମାନେ ହେଉଛି ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ଆଉ ପରିପୂରକ କୋଣର ତ୍ରିକୋଣମିତିକ ଅନୁପାତ, ଯାହାକୁ ଇଂଲିଶରେ କହନ୍ତି trigonometry ratio of complementary angle, ସେହିପରି trigonometry ratio of supplementary angle, ଯାହାର ଫର୍ମେଟ୍ ହେଉଛି 90 minus theta, 90 plus theta, 180 minus theta। ଦେଖନ୍ତୁ, ଏଠି ଯେ କହିଛି ଥିଟା, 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 ଥିଟା ମାନେ ହେଉଛି କୋଣର ପରିମାଣ। ଏଠି ଗୋଟେ ହିଣ୍ଟସ୍ ଦିଆଯାଇଛି ଯେ ଥିଟାର ପରିମାଣ କେତେ ହେବ ନା 0 less than theta less than 90। ତା ମାନେ ହେଉଛି ଥିଟାର ପରିମାଣଟି ଆମର 0ରୁ ବଡ଼ ହେବ, ତାପରେ 90ରୁ ଆମର ସାନ ହେବ। ତାକୁ ବେସ୍ କରିକି ଆମେ ଏଇ ଫର୍ମେଟ୍ରେ ଏ ନମ୍ବରକୁ ଆମେ ପକେଇବୁ। ଦେଖନ୍ତୁ, ନମ୍ବର 1ରେ ଲେଖାଯାଇଛି ସାଇନ୍ 111 ଡିଗ୍ରୀ। ତାମାନେ ସାଇନ୍ 111 ଡିଗ୍ରୀକୁ ମୁଁ ଏଇ ଫର୍ମେଟ୍ରେ ପକେଇବି। ଦେଖନ୍ତୁ, ୟା ପୂର୍ବରେ ମୁଁ ଗୋଟେ ଆକ୍ଟିଭିଟି ସଲ୍ଭ କରିଥିଲି, ସେଥିରେ ମୁଁ କହିଥିଲି ଯଦି ଆମର ଆଙ୍ଗେଲଟି ବା କୋଣଟି 90 ଉପରେ ହେଇଥିବ, ତାହେଲେ ତାକୁ କ'ଣ କରିବୁ ନା 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟା ରୂପରେ ଆମେ ତାକୁ ଚେଞ୍ଜ କରିବୁ। ସେଟା 90 ମାଇନସ୍ ଥିଟାରେ ହେଇପାରିବ ନାହିଁ। ଦେଖନ୍ତୁ, ଏଠି ଲେଖାଯାଇଛି ସାଇନ୍ 111 ଡିଗ୍ରୀ। ତାମାନେ ସାଇନ୍ 111, ଯେହେତୁ ଏଇଟା ଅଛି 111, ତାପରେ 90ରୁ ଉପରେ ଅଛି ନା, ମୁଁ ଲେଖିବି ସାଇନ୍ 90 ପ୍ଲସ୍ ଡେସ୍। ତାମାନେ 90ରେ କ'ଣ ମିଶିଲେ ଆମର ଆସିବ 111? ତାମାନେ 90ରେ 21 ମିଶିଲେ ଆମର କ'ଣ ଆସିବ ନା 111। ତାମାନେ ଏଇଟା ଆସିଲା sine 90 degree plus 21, ତାମାନେ sine 90 degree plus theta। ଏଇ ଯେଉଁ sine 90 degree plus theta ଆମର ଏଇ ଫର୍ମେଟ୍ରେ ଆସିଲା। ଯଦି sine 90 degree plus theta ହେଇଯାଏ, ୟାର ଫର୍ମୁଲା କ'ଣ ନା sine 90 degree plus theta ମାନେ ହେଉଛି କସ୍ ଥିଟା। ଦେଖନ୍ତୁ, ସାଇନ୍ 90 ପ୍ଲସ୍ ଥିଟା ହେଲେ ଆମର ସାଇନ୍ କସେକ୍ର ଭ୍ୟାଲୁଟା ପ୍ଲସ୍ରେ ଆସିବ ଆଉ ବାକି ସବୁ ମାଇନସ୍ରେ ଆସିବ। କିନ୍ତୁ ସାଇନ୍ ହେଇଯିବ କସ୍, କସ୍ ହେଇଯିବ ସାଇନ୍, ଟେନ୍ ହେଇଯିବ କଟ୍, କଟ୍ ହେଇଯିବ ଟେନ୍। ଯଦି ଏଠି ଆମର ଅଛି sine 90 degree plus theta, ତାମାନେ ଏଇଟା କ'ଣ ହେଇଯିବ ନା କସ୍ ଥିଟା, କସ୍ ଥିଟା। ତାମାନେ ସାଇନ୍ 111 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ କେତେ ହେଲା ନା କସ୍ 21 ଡିଗ୍ରୀ, ଯେଉଁଟାକି ଆମର 90 ପ୍ଲସ୍ ଥିଟାରେ ଆମେ ତାକୁ ପକେଇଲୁ। ସେହିପରି ସାଇନ୍ 111କୁ ଆମେ 180 ମାଇନସ୍ ଥିଟାରେ ମଧ୍ୟ ତାକୁ ଏକ୍ସପ୍ରେସ୍ କରିପାରିବୁ। ଏଠି ମୁଁ ଲେଖିବି ଅର୍, ତାମାନେ ୟାର ଆଉ ଗୋଟେ ଫର୍ମକୁ ଚେଞ୍ଜ କରିବି। ଏଠି ମୁଁ ଲେଖିବି ସାଇନ୍, ତାପରେ ଯେଉଁ 111 ଅଛି, ଏଠି ମୁଁ କରିବି 180 ମାଇନସ୍ ଡେସ୍। ତାମାନେ 180ରୁ କ'ଣ ଚାଲିଗଲେ ଆମର ଆସିବ 111। ଏଇଟା ଜାଣିବା କେମିତି ନା 180ରୁ 111 ମାଇନସ୍ କରିଦେଲେ ଜଣାପଡ଼ିବ। ତାମାନେ 180 ମାଇନସ୍ 111, 10ରୁ 1 ଗଲେ 9, 7ରୁ 1 ଗଲେ ଆମର 6, ତାମାନେ 69। ତାମାନେ 180ରୁ 69 ଚାଲିଗଲେ ଆମର ଆସିବ 111। ତାମାନେ ମୁଁ ଏଠି ଲେଖିବି 69। ଏଠି କ'ଣ ଆସିଲା ନା sine 180 minus 69, ତାମାନେ sine 180 minus theta। ଇଏ sine 180 minus theta ହେଉଛି ଆମର ସାଇନ୍ ଥିଟା, ସାଇନ୍ ଥିଟା, ତାମାନେ ସାଇନ୍ 69 ଡିଗ୍ରୀ। ଦେଖନ୍ତୁ, ଏଠି ଥିଲା ସାଇନ୍ 90 ପ୍ଲସ୍ ଥିଟା ହେଉଛି ଥିଟା, ଏଠି ସାଇନ୍ 180 ମାଇନସ୍ ଥିଟା ହେଉଛି ମୋର କ'ଣ ସାଇନ୍ ଥିଟା। ଆମର 90 ପ୍ଲସ୍ 90 ମାଇନସ୍ରେ ସାଇନ୍ କସ୍କୁ ଚେଞ୍ଜ ହେଇଯାଏ, କିନ୍ତୁ 180 ମାଇନସ୍ରେ ସାଇନ୍ ସାଇନ୍ ରହିବ, କସ୍ କସ୍ ରହିବ, ସେକ୍ ସେକ୍ ରହିବ। ଯେଉଁ ଟର୍ମ ଥିବ ସେଇ ଟର୍ମ ରହିବ, ଖାଲି ସାଇନ୍ ଆଉ କସେକ୍ର ପ୍ଲସ୍ ସାଇନ୍ ହେବ, ତାପରେ ଆଉ ବାକି ଯାହା ଥିବ ତାର ମାଇନସ୍ ସାଇନ୍ ହେବ। ଯେମିତି ସାଇନ୍ 180 ମାଇନସ୍ ଥିଟା, ତାମାନେ ଏଇଟା କ'ଣ ହେଉଛି ନା ସାଇନ୍ ଥିଟା, ୟାର ଭ୍ୟାଲୁଟା କ'ଣ ହେବ ନା ପ୍ଲସ୍ରେ ହେବ, ସେଇଥିପାଇଁ ମୁଁ କିଛି ଲେଖିଲି ନାହିଁ। ଏଇଟା କ'ଣ ଆସିଲା ନା ସାଇନ୍ 69 ଡିଗ୍ରୀ। ଦେଖନ୍ତୁ, ଯଦି ମୁଁ 90 ପ୍ଲସ୍ରେ ପକେଇଥିଲି ଆସିଥିଲା କସ୍ 21, ଯଦି 180 ମାଇନସ୍ 69 ଫର୍ମେଟ୍ରେ ପକେଇଲି ତାହେଲେ କେତେ ଆସିଲା ନା ସାଇନ୍ 69। ଏଟା ଯାହା ଏଟା ସେଇଆ। ଆପଣମାନେ କହିବେ କେମିତି? ଦେଖନ୍ତୁ, ଏଠି କହିଥିଲା ଥିଟାର ଭ୍ୟାଲୁଟା କେତେ ହେବ ନା 90ରୁ ତଳକୁ ହେବ, ତାମାନେ ଥିଟାର ଭ୍ୟାଲୁଟା ଆମର 90 ତଳକୁ ଅଛି। ବର୍ତ୍ତମାନ ମୁଁ ଚାହିଁବି ୟାକୁ ଏଇ cos 21ରେ ଆଣିବା ପାଇଁ ୟାକୁ ମୁଁ ଆଉ ଥରେ ମଧ୍ୟ ଚେଞ୍ଜ କରିପାରିବି। କେଉଁଥିରେ? ଯେହେତୁ ଏଇ ଭ୍ୟାଲୁଟି ଆମର 90 ତଳକୁ ଚାଲି ଆସିଲା, ୟାକୁ ମୁଁ ଚାହିଁଲେ ପୁଣି ଏ ଫର୍ମେଟ୍ରେ ମୁଁ ପକାଇ ପାରିବି। ଯଦି ମୁଁ ଏ ଫର୍ମେଟ୍ରେ ପକାଇବି, ଏଇ ଯେଉଁ ସାଇନ୍ 69 ଅଛି, ୟାକୁ ମୁଁ ଲେଖିଦେବି ସାଇନ୍ 90 ମାଇନସ୍ କେତେ ଲେଖିବି ନା 21। କାହିଁକି ନା 90ରୁ 21 ଚାଲିଗଲେ ମୋର କେତେ ଆସିବ ନା 69। ଏଇ ଯେଉଁ ସାଇନ୍ 90 ମାଇନସ୍ 21 ହେଲା କାହା ପାଇଁ ନା ସାଇନ୍ 69 ପାଇଁ। ସାଇନ୍ 90 ମାଇନସ୍ ଥିଟା ମାନେ କ'ଣ ନା କସ୍ ଥିଟା। ଥିଟା କିଏ ନା 21। ଦେଖନ୍ତୁ, ଏଇ ଯେଉଁ ସାଇନ୍ 69 ଥିଲା, ୟାର ଭ୍ୟାଲୁ କେତେ ଆସିଲା ନା କସ୍ 21। ତାମାନେ ସାଇନ୍ 111ର ଭ୍ୟାଲୁଟା କେତେ ନା କସ୍ 21, ନଚେତ୍ ସାଇନ୍ 111ର ଭ୍ୟାଲୁ କେତେ ନା ସାଇନ୍ 69। କିନ୍ତୁ ଦେଖାଯାଉଛି ଅଲଗା ଅଲଗା, କିନ୍ତୁ ଏଟା ଏକା ଅଛି। ଯଦି ୟାକୁ ଅନ୍ୟ ଫର୍ମେଟ୍ରେ ଚେଞ୍ଜ କରିଦେଲେ ଦେଖିବେ ଏଟା ଇକ୍ୱାଲ୍ ହେଇଯିବ। ଏଇଟା କରିବେ ନାହିଁ, ମୁଁ ଖାଲି ଟ୍ରାଏଲ୍ ପାଇଁ ଦେଖେଇଲି। ଏଇଟା ହେଉଛି ଗୋଟେ ଆନ୍ସର୍ ଆଉ ଏଇଟା ହେଉଛି ଗୋଟେ ଆନ୍ସର୍। ଯଦି 90 ପ୍ଲସ୍ରେ ପକେଇବେ ଏଇଟା ଆସିବ, ଯଦି 180 ମାଇନସ୍ରେ ପକେଇବେ ତାହେଲେ ଆନ୍ସର୍ ଏଇଟା ଆସିବ। ଏଟା ଅପସନ୍ ଉପରେ ଆମର ଡିପେଣ୍ଡ କରେ। ସେହିପରି ଦେଖନ୍ତୁ ଭି ଡବଲ୍ I. ଦେଖନ୍ତୁ, ଭି ଡବଲ୍ I ମଝିରେ ମୁଁ ଛାଡ଼ିଛି, କ'ଣ ପାଇଁ ଛାଡ଼ିଛି ସେଇଟା ବର୍ତ୍ତମାନ ମୁଁ କହିବି। ଏ ଲେଖା ହେଇଛି କସ୍ 128। ବର୍ତ୍ତମାନ ଦେଖନ୍ତୁ, ଏ 128 90 ଉପରେ ଅଛି। ଯେହେତୁ 128 90 ଉପରେ ଅଛି, ତାମାନେ 90 ପ୍ଲସ୍ ଥିଟା ଫର୍ମେଟ୍ରେ ପକାଇବି। କ'ଣ ଲେଖିବି ନା କସ୍ 90 ପ୍ଲସ୍, ତାମାନେ 90ରେ କ'ଣ ପ୍ଲସ୍ ହେଲେ ମୋର ଆସିବ 28। ତାମାନେ 90 ପ୍ଲସ୍ 38 କରିଦେଲେ ଏଇଟା କ'ଣ ହେଇଯିବ ମୋର 28 ଆସିଯିବ। ଏଇଟା ମୋର କ'ଣ ହେଲା ନା cos 90 plus theta. Cos 90 plus theta ମାନେ ହେଉଛି କେତେ ନା ମାଇନସ୍ ସାଇନ୍ ଥିଟା। ଥିଟା କିଏ ନା 38 ଡିଗ୍ରୀ। ଦେଖନ୍ତୁ, ଏଠି ମୋର ହେଇଥିଲା ସାଇନ୍ 90 ପ୍ଲସ୍ ଥିଟା ହେଉଛି କେବଳ କସ୍ ଥିଟା। ଏଠି ଦେଖନ୍ତୁ, କସ୍ 90 ପ୍ଲସ୍ ଥିଟା ହେଉଛି ମାଇନସ୍ ସାଇନ୍ ଥିଟା। ମୁଁ ଆଗରୁ କହିକି ଯାଇଥିଲି ଯେ 90 ପ୍ଲସ୍ ଥିଟାରେ ଆମର କ'ଣ ହୁଏ ନା ସାଇନ୍ କସେକ୍ର ଭ୍ୟାଲୁଟା ପ୍ଲସ୍ରେ ଆସିବ ଆଉ ବାକି ଯାହା ଥିବ ସବୁ ମାଇନସ୍ରେ ଆସିବ। ତାପରେ ଦେଖନ୍ତୁ, ଯଦି ୟାକୁ ମୁଁ 180 ମାଇନସ୍ ଥିଟା ଫର୍ମେଟ୍ରେ ପକେଇବି, ଏଟା କ'ଣ ହେଇଯିବ ନା କସ୍, ଏଠି ଲେଖିବି 180 ମାଇନସ୍, ତାମାନେ 180ରୁ କ'ଣ ମାଇନସ୍ କଲେ ଆମର 128 ଆସିବ। ଇଏ 180ରୁ 128 ମାଇନସ୍ କରିଦେଲେ ଜଣାପଡ଼ିବ। ତାମାନେ 18, 10ରୁ 8 ଗଲା ଆମର 2, 7ରୁ 2 ଗଲେ କେତେ ନା 5। ଏଟା ହେଲା କେତେ? 52। ଇଏ 180 ମାଇନସ୍ 52 କରିଦେଲେ ଏଟା କେତେ ହେଇଯିବ ନା 180ରୁ 52 ଗଲେ 128। ତାମାନେ ଏଇ ଭ୍ୟାଲୁଟି ଏ ଭ୍ୟାଲୁ ସହିତ ମୋର ସମାନ ହେଇଗଲା। ତାମାନେ କେଉଁ ଫର୍ମେଟ୍ରେ ଆସିଲା ନା cos 180 minus theta. Cos 180 minus theta କେତେ ନା ସେଇ ଟର୍ମ ଥିବ କସ୍, ତାପରେ ଥିଟା କେତେ ନା 52। କିନ୍ତୁ ଯେହେତୁ ଏଠି କସ୍ ଅଛି, ଏଠି ଭ୍ୟାଲୁଟା କ'ଣ ହେବ ନା ମାଇନସ୍ ହେବ। ତାମାନେ କେତେ ଆସିଲା ନା cos 180 minus theta ହେଉଛି ମାଇନସ୍ କସ୍ 52। ଦେଖନ୍ତୁ, ୟାର ଆସିଲା ମାଇନସ୍ କସ୍ 52, ଏଠି କ'ଣ ଆସିଲା ମାଇନସ୍ ସାଇନ୍ 38। ଏଟା ହେଉଛି 90 ପ୍ଲସ୍ ଥିଟାର ଫର୍ମେଟ୍ର ଆନ୍ସର୍, ଏଟା ହେଉଛି 180 ମାଇନସ୍ ଥିଟାର ଫର୍ମେଟ୍ର ଆନ୍ସର୍। ଯେହେତୁ ଏ ଫର୍ମେଟ୍ରେ ଆନ୍ସର୍ ଏତିକି ହେଲା, ଏ ଫର୍ମେଟ୍ରେ ଆନ୍ସର୍ ଏତିକି ହେଲା, ଉଭୟ ହେଉଛି ମୋର ସମାନ ଭ୍ୟାଲୁ। ଦେଖନ୍ତୁ କେମିତି ହେବ। ଯଦି ମୁଁ ୟାକୁ ପୁଣି ଚେଞ୍ଜ କରିଦେବି ତ ଏଇଟା ଏତିକି ଆସିଯିବ। କେମିତି ଆସିବ ଦେଖନ୍ତୁ, ଏଇଠି ମୁଁ ଗାର ମାରିଦେଉଛି, ମାଇନସ୍ ମାନେ ମାଇନସ୍ ଲେଖିବି, ତାପରେ କସ୍ କରିଦେବି। ଏଇ ଯେଉଁ 52 ଲେଖାଯାଇଛି, ଏ 52 ମାନେ ହେଉଛି 90 ମାଇନସ୍ ଡେସ୍। ତାମାନେ 90ରୁ କେତେ ଚାଲିଗଲେ ମୋର ଆସିବ 52। ଏଇଟା ବି ସେମିତି 90ରୁ କେତେ ଗଲେ 52 ଆସିବ, 90ରୁ 52 ମାଇନସ୍ କରିଦେଲେ ଜଣାପଡ଼ିବ। ତାମାନେ 10ରୁ 2 ଗଲେ କେତେ 8, 8ରୁ 5 ଗଲା କେତେ ନା 3। ଏଟା କେତେ ଆସିଲା ନା minus cos 90 minus theta. ଏ ମାଇନସ୍ ମାନେ minus, cos 90 degree minus theta ହେଉଛି ମୋର କ'ଣ ନା sine theta. Sine theta, theta କିଏ ନା 38। ଦେଖନ୍ତୁ, ଏଇ ଫର୍ମେଟ୍ରେ ଆନ୍ସର୍ ଥିଲା ମାଇନସ୍ ସାଇନ୍ 38, ଆଉ ଏ ଫର୍ମେଟ୍ରେ ଆନ୍ସର୍ ଥିଲା ମାଇନସ୍ କସ୍ 52। ଯଦି ୟାକୁ ମୁଁ ଚେଞ୍ଜ କରିଦେବି, ଏଟା କେତେ ଆସିଯିବ ମୋର ସାଇନ୍ 38। ଏ ଆନ୍ସର୍ଟା ଲେଖିବେ ନାହିଁ, ଯଦି ସେ ପଚାରିବ କାହିଁକି ଏଟା ସମାନ ବୋଲି, ତାହେଲେ ପ୍ରୁଭ୍ କରିକି ଦେଖେଇବେ। ନଚେତ୍ ଏ ଫର୍ମେଟ୍ରେ ଆନ୍ସର୍ ଏତିକି, ଏ ଫର୍ମେଟ୍ରେ ଆନ୍ସର୍ଟା ହେଉଛି ଏତିକି। ଅପସନ୍ରେ ଯାହା ଥିବ ଆମେ ସେଇ ଅନୁସାରେ ତାକୁ ଚେଞ୍ଜ କରିବୁ। ଦେଖନ୍ତୁ, ମଝିରେ ମୁଁ ଆଇ ପରେ 2i, triple I, I V ଏସବୁ ଛାଡ଼ିଛି। କ'ଣ ପାଇଁ ଛାଡ଼ିଛି ନା ସବୁ ନମ୍ବର ଏକା ପରି ଅଛି, ସମୟ ଖାଲି ୱେଷ୍ଟ ହେବ। ଏ ଦୁଇଟା ନମ୍ବରକୁ ଆପଣ ପ୍ରାକ୍ଟିସ୍ କଲା ପରେ ଆଉ ଯେ ରେଷ୍ଟ ନମ୍ବର ଗୁଡ଼ିକ ରହିଗଲା ତାକୁ ନିଜ ରଫ୍ ଖାତାରେ ତାକୁ କରନ୍ତୁ। ଯଦି କୌଣସି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ନମ୍ବରଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣ ସେହି ନମ୍ବରରେ ମୋତେ ମେସେଜ୍ କରିବେ, ମୁଁ ଆନ୍ସର୍ ଲେଖିକି ସେଣ୍ଡ କରିଦେବି। ଦେଖନ୍ତୁ, ଏଇଠି ମୁଁ ରିମାଇଣ୍ଡ କରିଦେଉଛି ଯେ ଏହି ଚ୍ୟାନେଲରେ ଅର୍ଥାତ୍ ହାବିବୁର ସାର୍ସ ଏକାଡେମୀ ଚ୍ୟାନେଲରେ ଆପଣଙ୍କୁ କ୍ଲାସ୍ 10 ପାଇଁ, କ୍ଲାସ୍ 9 ପାଇଁ କିମ୍ବା +2 ପାଇଁ ଆପଣଙ୍କୁ ଇଂଲିଶ ଗ୍ରାମରର ସବୁ ଭିଡ଼ିଓ ଆପଣ ମିଳିପାରିବ ଏବଂ କ୍ଲାସ୍ 10 ପ୍ରୋଜ୍ ବହିର ଯେଉଁ ଗ୍ରାମର ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଆଭେଲେବୁଲ୍ ଅଛି। ସେଗୁଡ଼ିକୁ ମୁଁ ପ୍ଲେ ଲିଷ୍ଟରେ ଚାପ୍ଟର ୱାଇଜ୍ ସଜେଇ ଦେଇଛି। ଆପଣ ଗୋଟେ ଗୋଟେ ପ୍ଲେ ଲିଷ୍ଟକୁ ଯିବେ, ଆପଣ ଗୋଟେ ଗୋଟେ ଲିଙ୍କକୁ କ୍ଲିକ୍ କଲା ମାନେ ଆପଣଙ୍କୁ ସବୁ କନସେପଚୁଆଲ ଭିଡ଼ିଓ ୱିଥ୍ ଆକ୍ଟିଭିଟି ସବୁ ମିଳିଯିବ, ଆଉ ଏଠି ସେଠି ଯିବାର ଦରକାର ପଡ଼ିବ ନାହିଁ।
ତାପରେ ଦେଖନ୍ତୁ ନମ୍ବର 3ରେ କ'ଣ ଲେଖାଯାଇଛି, ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ତାମାନେ ନିମ୍ନସ୍ଥ ପଦଗୁଡ଼ିକ, ତାମାନେ ତଳେ ଯେଉଁ ପଦ ଦିଆଯାଇଛି, ତାମାନେ ଏଇ ଯେଉଁ କୋଣ ଗୁଡ଼ିକ ଲେଖାଯାଇଛି, ଏହି କୋଣର ପରିମାଣକୁ ଆପଣ 0 ଆଉ 45 ଭିତରେ ତାକୁ ରଖିବେ। ଦେଖନ୍ତୁ ଏଠି ଲେଖାଯାଇଛି cos 85 degree, ତାପରେ cot 85 degree. ତାମାନେ cos 85 degree, ଦେଖନ୍ତୁ cos 85 ଏଇଟା 90 ତଳକୁ ଅଛି। ଯଦି ଏଇଟା 90 ତଳକୁ ଅଛି ତାହେଲେ ୟାକୁ ମୁଁ କ'ଣ କରିବି ନା 90 ମାଇନସ୍ ଥିଟା ଫର୍ମେଟ୍ରେ ପକାଇଦେବି। କେମିତି? ଏଠି ଲେଖିବି cos, ଏଇ ଯେଉଁ 85 ଥିଲା ୟାକୁ ମୁଁ ଲେଖିବି 90 ମାଇନସ୍ 5, ତାମାନେ 90ରୁ 5 ଚାଲିଗଲେ ମୋର କେତେ ଆସିଲା ନା 85। ତାମାନେ 85 ଜାଗାରେ ମୁଁ ଲେଖିଦେଲି 90 ମାଇନସ୍ 5, ତାମାନେ cos 90 degree minus theta ଚାଲି ଆସିଲା। ତାପରେ ଦେଖନ୍ତୁ cot ଏ ଯେଉଁ 85 ଅଛି ୟାକୁ ମଧ୍ୟ ମୁଁ ଚେଞ୍ଜ କରିଦେବି, କେତେ ନା 90 ମାଇନସ୍ 5। ଏ 90 ମାଇନସ୍ 5, ଏ 5 ମୁଁ କାହିଁକି କଲି ନା ସେ କହୁଛି ଯେଉଁ କୋଣର ପରିମାଣ ଦିଆଯାଇଛି ସେ କୋଣର ପରିମାଣକୁ 0 ଡିଗ୍ରୀ ଆଉ 45 ଡିଗ୍ରୀ ଭିତରେ ରଖିବେ। ଯେହେତୁ 5 ହେଉଛି ଏ ଦୁଇଟା କୋଣ ମଧ୍ୟସ୍ଥ କୋଣ। ଏବେ ଦେଖନ୍ତୁ cos 90 degree minus theta, ତାମାନେ cos 90 degree minus theta ହେଉଛି ମୋର କେତେ ନା sin theta, theta କେତେ ନା 5 degree plus cot 90 degree minus theta, ତାହେଲେ cot 90 degree minus theta ହେଉଛି ମୋର କେତେ ନା tan theta, theta କେତେ ନା 5 ଡିଗ୍ରୀ। ଏବେ ଦେଖନ୍ତୁ ଯେଉଁ cos 85 ଥିଲା, cot 85 ଥିଲା, ଏଟା କ'ଣ ଆସିଲା ନା cos 85 ଚାଲି ଆସିଲା ମୋର cos 5 degree, ଆଉ ଯେଉଁ cot 85 ଥିଲା ଏଟା ଚାଲି ଆସିଲା ମୋର tan 5 degree। ତାମାନେ ଦେଖନ୍ତୁ ଯେଉଁ 85 85 ଥିଲା ଏଟା ଖସିକି କେଉଁଠି ଆସିଲା ନା 5 ଡିଗ୍ରୀ 5 ଡିଗ୍ରୀ ଚାଲି ଆସିଲା। ତାମାନେ ଏହି କୋଣର ପରିମାଣ ଏହି କୋଣ ଭିତରେ କେତେ ଆସିଲା ନା sin 5 degree tan 5 degree। ତାମାନେ ଏଇଟା ହେଉଛି ତାର ଆନ୍ସର୍, ଏଇଟା ହେଉଛି ତାର ଆନ୍ସର୍। ସେହିପରି ଦେଖନ୍ତୁ ଏଠି ଲେଖାଯାଇଛି ଟ୍ରିପୁଲ୍ ଆଇରେ cot 65 tan 49। ଦେଖନ୍ତୁ ଏଠି ମଧ୍ୟ ଥିଟାର ପରିମାଣ କେତେ ନା 65, ତାପରେ 49, ଏଟା ମାନେ 0 ଆଉ 49 ଭିତରେ ନାହିଁ, ଉପରେ ଅଛି। ତାମାନେ ଏହି କୋଣକୁ ସେହିପରି 0 ଆଉ 45 ଭିତରେ ମୁଁ ରଖିବି। କେମିତି ରଖିବି? ଦେଖନ୍ତୁ 65 ଲେଖାଯାଇଛି, 65 ମାନେ 90 ତଳକୁ ଅଛି। ଯଦି 90 ତଳକୁ ଅଛି ଏଠି ମୁଁ କରିଦେବି cot 90 minus theta, ତାମାନେ 90ରୁ କେତେ ଗଲେ ମୋର ଆସିବ 65। ଏଟା ଜାଣିବା ପାଇଁ କ'ଣ କରିବେ ନା 90ରୁ ଏ 65 ମାଇନସ୍ କରିଦେବେ। 10ରୁ 5 ଗଲା ମୋର 5, 8ରୁ 6 ଗଲା ମୋର କେତେ ନା 2। ତାମାନେ ଏଟା ଆସିଲା cot 90 degree minus theta ଫର୍ମେଟ୍ରେ ଚାଲି ଆସିଲା, କେଉଁଟା 65। ତାପରେ ଦେଖନ୍ତୁ tan 49, tan 49 ମାନେ ହେଉଛି tan ଏ 49କୁ ମୁଁ ଲେଖିବି 90 ମାଇନସ୍ ଡ୍ୟାସ୍, ତାମାନେ 90ରୁ କେତେ ଗଲେ ମୋର ଆସିବ 49। କେମିତି ଜାଣିବି? ଏ 90ରୁ 49କୁ ମାଇନସ୍ କରିଦିଅନ୍ତୁ, 10ରୁ 9 ଗଲା କେତେ 1, 8ରୁ 4 ଗଲା କେତେ ନା 4। ତାମାନେ ଏଠି ଆସିଲା ମୋର cot 90 degree minus theta, ତାପରେ tan 90 degree minus theta। ତାମାନେ ଏ ଦୁଇଟା ଆମର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଫର୍ମେଟ୍ରେ ଚାଲି ଆସିଲା। ଏବେ ମୁଁ ଫର୍ମୁଲା ପକାଇବି cot 90 degree minus theta, ଏଟା କେତେ ହେବ ନା tan theta, tan theta, theta କେତେ ନା 25। ତାପରେ tan 90 degree minus theta, ଏଟା ହେଉଛି ମୋର cot theta, cot theta, theta କେତେ ମୋର 41। ଏଠି ଦେଖନ୍ତୁ ଏଇ ଯେଉଁ ଆମର କୋଣର ପରିମାଣ ଥିଲା 65, ତାପରେ 49, ଏଟା କ'ଣ ହେଇଗଲା ତଳକୁ ଚାଲି ଆସିଲା 25 ଚାଲି ଆସିଲା, ଏ 49 ଆମର 41କୁ ଚାଲି ଆସିଲା। ତାମାନେ ଏଇ ଯେଉଁ 25 49 ଏଟା 0 ଆଉ 45 ମଧ୍ୟସ୍ଥ କୋଣର ପରିମାଣରେ ଚାଲି ଆସିଲା। ତାମାନେ ଏଇଟା ହେଉଛି ତାର ଆନ୍ସର୍। ଦେଖନ୍ତୁ ଏଇଟା ଥିଲା ଆଇ, ଏଇଟା ହେଉଛି ତାର ଟ୍ରିପୁଲ୍ I. ମଝିରେ ମୁଁ ଗୋଟେ ଛାଡ଼ିଛି, କ'ଣ ପାଇଁ ଛାଡ଼ିଛି ନା ଯେଉଁ ଫର୍ମେଟ୍ରେ ମୁଁ କଲି, ଯେଉଁ ପ୍ରୋସେସ୍ରେ ମୁଁ କଲି, ଆପଣ ସେଇ ପ୍ରୋସେସ୍କୁ ଦେଖିକି ଆପଣ ଟୁ ଆଇଟା ନିଜେ କରନ୍ତୁ। ଯଦି ଡାଉଟ୍ ଆସେ ତାହେଲେ ମୋତେ ମେସେଜ୍ କରି ପଚାରି ପାରିବେ। ତାପରେ ଆମେ କରିବୁ ନମ୍ବର 4। ନମ୍ବର 4ରେ କହୁଛି ମାନ ନିର୍ଣ୍ଣୟ କର। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟ ସମୟରେ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ ଆସେ। କ'ଣ ଦେଖନ୍ତୁ ଲେଖାଯାଇଛି 4ର ଆଇରେ ଲେଖାଯାଇଛି sin 18 degree cos 72 degree। ଏଇ ଯେଉଁ sin 18 ତାପରେ cos 72, ଦେଖନ୍ତୁ ଏ ଟର୍ମ ବି ଅଲଗା ଅଛି, ଏ ଟର୍ମ ବି ଅଲଗା ଅଛି, ଏ କୋଣର ପରିମାଣ ଅଲଗା ଅଛି, ଏ କୋଣର ପରିମାଣ ବି ଅଲଗା ଅଛି। ତାମାନେ ୟାକୁ ଆମେ କାଟି ପାରିବୁ ନାହିଁ। ଏ କାଟିବା ପାଇଁ କ'ଣ କରିବେ ନା ଟର୍ମକୁ ସମାନ କରିବେ, ଆଉ ଯେଉଁ କୋଣ ଥିବ ସେ କୋଣକୁ ମଧ୍ୟ ସମାନ କରିବେ। କେମିତି ସମାନ କରିବେ? ଏଇଠି ଗୋଟେ ଟ୍ରିକ୍ସ ଆପ୍ଲାଏ କରିବେ। କେଉଁ ଟ୍ରିକ୍ସ? ଦେଖନ୍ତୁ ଆପଣ ଫାଷ୍ଟ ଦେଖିବେ ଯେଉଁ ଆଙ୍ଗେଲ ଦିଆଯାଇଛି, କୋଣ ଦିଆଯାଇଛି, ସେ ଦୁଇଟା କୋଣ ମିଶିକି କେତେ ହେଉଛି। ଯଦି ଆମର ଦୁଇଟା ଆଙ୍ଗେଲ ମିଶିକି ବା ଦୁଇଟା କୋଣ ମିଶିକି 90 ହେଇଯାଏ, ତାମାନେ ଗୋଟେ କୋଣକୁ ବା ଆଙ୍ଗେଲକୁ ଆପଣ ଚେଞ୍ଜ କରିବେ 90 ମାଇନସ୍ ଥିଟାରେ, ଆଉ ଗୋଟେକୁ କରିବେ ନାହିଁ। କାହିଁକି ନା ଗୋଟେ 90 ମାଇନସ୍ ଥିଟାରେ ଚେଞ୍ଜ କରିଦେଲେ ଅନ୍ୟ କୋଣର ପରିମାଣ ତା ସହିତ ସମାନ ଆସିଯିବ। ଦେଖନ୍ତୁ ଏଇଠି ଲେଖା ହେଇଛି 18 72, ତାମାନେ 18 72 ଏ ଦୁଇଟା ପ୍ଲସ୍ ହେଲେ ମୋର କେତେ ଆସିଛି ନା 90। ତାମାନେ ମୁଁ ଚାହିଁଲେ 18କୁ 90 ମାଇନସ୍ ଥିଟାରେ ଚେଞ୍ଜ କରିବି କିମ୍ବା 72କୁ 90 ମାଇନସ୍ ଥିଟାରେ ଚେଞ୍ଜ କରିବି। ଉଭୟକୁ ଚେଞ୍ଜ କରିବେ ନାହିଁ। କାହିଁକି ଚେଞ୍ଜ କରିବେ ନାହିଁ, ମୁଁ ବର୍ତ୍ତମାନ କରିକି ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ସାଇନ୍ 18 ଡିଗ୍ରୀ, ତାମାନେ ମୁଁ ଲେଖିବି ସାଇନ୍, ଏଇ ଯେଉଁ 18 ଜାଗାରେ ମୁଁ କ'ଣ କରିବି ନା 90 ମାଇନସ୍ ଡେସ୍। ଏ 90 ମାଇନସ୍ କେତେ? ତାମାନେ 90ରୁ କେତେ ଚାଲିଗଲେ ମୋର ଆସିବ 18। ତାମାନେ 90ରୁ କେତେ ଚାଲିଗଲେ 18? ତାହେଲେ କ'ଣ କରିବେ ନା ଇଏ 90ରୁ ଏ 18ଟା ମାଇନସ୍ କରିଦିଅନ୍ତୁ। 10ରୁ 8 ଗଲା କେତେ ମୋର? 2। ତାପରେ 8ରୁ 1 ଗଲା କେତେ ମୋର? 7। ତାମାନେ 72। ତାମାନେ 18 ମୋର ହେଇଗଲା 90 ମାଇନସ୍ 72, ତାମାନେ ସାଇନ୍ 90 ମାଇନସ୍ ଥିଟା। ଦେଖନ୍ତୁ, ଏଇ ଯେଉଁ ଥିଟା ଲେଖାଯାଇଛି, ଏଟା କେତେ ଲେଖାଯାଇଛି? 72। ତଳେ ଦେଖନ୍ତୁ ଲେଖାଯାଇଛି କସ୍ 72, ତାମାନେ କସ୍ ଥିଟା କେତେ ନା ସେଇ 72। ଦେଖନ୍ତୁ, ଏଇ ଯେଉଁ 90 ମାଇନସ୍ ଥିଟା ଫର୍ମେଟ୍ରେ ମୁଁ ଚେଞ୍ଜ କରିଦେଲି, ଏ ଥିଟା ଥିଟା ସମାନ ଆସିଗଲା। ଯଦି ଥିଟା ଏ ଥିଟା ସମାନ ଆସିଗଲା, ତାମାନେ ଏ 72କୁ ଆପଣ ଚେଞ୍ଜ କରିବେ ନାହିଁ। ତାହେଲେ କ'ଣ କରିବେ ନା ସେମିତି କସ୍ 72 ଲେଖିଦେବେ, କସ୍ 72 ଲେଖିଦେବେ। ଏଟା କ'ଣ ହେଇଯିବ ନା ସାଇନ୍ 90 ମାଇନସ୍ ଥିଟା, ଏଟା ମୋର ଆସିଯିବ କସ୍ ଥିଟା। ଥିଟା କେତେ ନା 72। ଏଟା ତଳେ କ'ଣ ଅଛି ନା କସ୍ 72, କସ୍ 72। ଦେଖନ୍ତୁ, ଏଇଠି ଉପରେ ଅଛି କସ୍ 72, ତଳେ ଅଛି କସ୍ 72, ତାମାନେ ଏଟା କଟିଗଲା, କଟିଗଲା, ଆନ୍ସର୍ କେତେ ଆସିଲା ମୋର? 1। ଏଇଠି ପିଲାମାନେ କ'ଣ କରନ୍ତି ନା 18 ଅଛି, ୟାକୁ 90 ମାଇନସ୍ ଥିଟାରେ ଚେଞ୍ଜ କରିଦେଲେ 90 ମାଇନସ୍ 72 ହେଇଗଲା। ପୁଣି ସେମାନେ ଦେଖିବେ ଯେ 72 ଅଛି, ୟାକୁ ମଧ୍ୟ ସେମାନେ 90 ମାଇନସ୍ ଥିଟାରେ ସେ ଚେଞ୍ଜ କରିଦିଅନ୍ତି। ଯଦି ୟାକୁ 90 ମାଇନସ୍ ଥିଟା କରିଦେବେ, ତାମାନେ ଏଇ 72 ଜାଗାରେ କ'ଣ ଲେଖାଯିବ ନା 90 ମାଇନସ୍ 18। ଏଇ ଯେଉଁ 90 ମାଇନସ୍ 18 ଲେଖାଯିବ, 18ଟା ହେଉଛି ମୋର ଥିଟା। ତାମାନେ ଏ ଜାଗାରେ ମୋର ଥିଟା ଆସିଗଲା 18, ଏ ଜାଗାରେ ମୋର ଥିଟା ଆସିଯିବ କେତେ ନା 72। ତାମାନେ ଉଭୟ ସମାନ ହେବ ନାହିଁ, କଟିବ ନାହିଁ। ତେଣୁକରି ଆପଣ ଫାଷ୍ଟ ଦେଖିବେ ଯେ ଉପରେ ଯେଉଁ ଭ୍ୟାଲୁଟା ଦିଆଯାଇଛି, ତଳେ ଯେଉଁ ଭ୍ୟାଲୁଟା ଦିଆଯାଇଛି, ଉଭୟ ଯଦି ମିଶିକି 90 ହେଇଯାଏ, ତାମାନେ ଗୋଟେ କୋଣର ପରିମାଣକୁ ବା ଗୋଟେ କୋଣର ଭ୍ୟାଲୁକୁ ଆପଣ କ'ଣ କରିବେ ନା ତାକୁ 90 ମାଇନସ୍ ଥିଟାରେ ଚେଞ୍ଜ କରିବେ, ଆଉ ଗୋଟେକୁ ହାତ ମାରିବେ ନାହିଁ। ସେହିପରି ଦେଖନ୍ତୁ, ଟେନ୍ 26, ତାପରେ କଟ୍ 64। ଦେଖନ୍ତୁ, ଏଇ ଯେଉଁ 26, ଏ 64, ଏ ଦୁଇଟାକୁ ପ୍ଲସ୍ କରିଦେଲେ କେତେ ଆସୁଛି ନା 90 ଆସୁଛି। ଯଦି ଏ 26 64କୁ ପ୍ଲସ୍ କରିଦେଲେ 90 ଆସୁଛି, ତାମାନେ ଗୋଟେ ଆଙ୍ଗେଲରେ ହାତ ମାରିବେ। କେଉଁ ଫର୍ମେଟ୍ରେ ନା 90 ମାଇନସ୍ ଥିଟା ଫର୍ମେଟ୍ରେ। ଏଇଟା ମୁଁ କରିଦେବି ଟେନ୍, ଏଇ ଯେଉଁ 26 ଅଛି, ଏଠି ମୁଁ କରିଦେବି 90 ମାଇନସ୍ ଥିଟା। ତାମାନେ 90ରୁ କେତେ ଗଲେ ମୋର 26 ଆସିବ ଜାଣିବା ପାଇଁ ଏ 90ରୁ 26ଟା ମାଇନସ୍ କରିଦିଅନ୍ତୁ। 10ରୁ 6 ଗଲା କେତେ ନା 4, ତାପରେ 8ରୁ 2 ଗଲା କେତେ ନା 6। ଦେଖନ୍ତୁ, ଏଇଟା ହେଇଗଲା ଟେନ୍ 90 ମାଇନସ୍ ଥିଟା। ଏଇ ଯେଉଁ 90 ମାଇନସ୍ ଥିଟା, ଇଏ କାହା ସହିତ ସମାନ ନା 26 ସହିତ ସମାନ। ଏବେ ଦେଖନ୍ତୁ, ଟେନ୍ 90 ମାଇନସ୍ ଥିଟା, ଏଠି ଥିଟା କେତେ ଆସିଲା ନା 64। ଦେଖନ୍ତୁ, ତଳେ 64 ଥିଟା ଅଛି, ତାମାନେ ତଳକୁ ହାତ ମାରିବେ ନାହିଁ। ଏଠି କ'ଣ ଲେଖିବେ ନା କସ୍ 64। ଏଇଠି ଦେଖନ୍ତୁ, ଟେନ୍ 90 ମାଇନସ୍ ଥିଟା, ତାମାନେ କଟ୍ ଥିଟା, ତାମାନେ କଟ୍ ଲେଖିବି, ଥିଟା କେତେ ନା 64, ଏଠି ଲେଖିବି 64। ଏ ତଳେ କ'ଣ ଅଛି ନା କଟ୍ 64, କଟ୍ 64, ତାକୁ ଚେଞ୍ଜ କରିବି ନାହିଁ। ଦେଖନ୍ତୁ, ଉଭୟ ଥିଟା ଥିଟା ସମାନ ଆସିଗଲା। ଏ ଟର୍ମ ବି ସମାନ ଅଛି କଟ୍ କଟ୍, ତାମାନେ କଟ୍ 64 ବାଇ କଟ୍ 64, ଏଟା କଟିଗଲା, କଟିଗଲା ମାନେ ଆନ୍ସର୍ ଆସିଲା ମୋର କେତେ ନା 1। ସେହିପରି ଦେଖନ୍ତୁ, 4ର ଟ୍ରିପୁଲ୍ ଆଇରେ ଲେଖାଯାଇଛି ସାଇନ୍ 116, ତାମାନେ ସାଇନ୍ 116 ଡିଗ୍ରୀ, ତାପରେ କସ୍ 26 ଡିଗ୍ରୀ। ତାମାନେ ୟାର ବର୍ତ୍ତମାନ ମାନ ବାହାର କରିବା ବା ଭ୍ୟାଲୁ ବାହାର କରିବା। ଦେଖନ୍ତୁ, ୟା ପୂର୍ବରେ ମୁଁ କହିଥିଲି, ଯଦି ଉପରେ ତଳେ ଯେଉଁ ଦୁଇଟା ଭ୍ୟାଲୁ ଥିବ, ଯେଉଁ କୋଣର ପରିମାଣ ଥିବ, ଯଦି ମିଶିଗଲା ପରେ 90 ହେଇଯାଏ, ତାହେଲେ ଗୋଟେକୁ 90 ମାଇନସ୍ ଥିଟା ଫର୍ମେଟ୍ରେ ଚେଞ୍ଜ କରିବେ, ଆଉ ଗୋଟେକୁ ହାତ ମାରିବେ ନାହିଁ। କିନ୍ତୁ ଯଦି ଦେଖିବେ ଯେ ଦୁଇଟା ଆଙ୍ଗେଲକୁ ପ୍ଲସ୍ କଲେ ଆମର 90 ଟପି ଯାଉଛି, ସେଥିମଧ୍ୟରୁ ଦେଖିବେ ଗୋଟେ ଆଙ୍ଗେଲଟି ତାର ଭ୍ୟାଲୁ ରହୁଛି 90 ଉପରେ। ଯଦି ଗୋଟେ ଆଙ୍ଗେଲର ଭ୍ୟାଲୁ ହେଉଛି 90 ଉପରେ, ଆପଣ କ'ଣ କରିବେ ନା ସେହି ଆଙ୍ଗେଲକୁ 90 ପ୍ଲସ୍ ଥିଟାରେ ତାକୁ ଚେଞ୍ଜ କରିଦେବେ। ଯେମିତି ଏଠି ଅଛି ସାଇନ୍ 116, ତାମାନେ 90 ଉପରେ ଅଛି। ଯଦି ଏଟା 90 ଉପରେ ଅଛି, ତାମାନେ ଏଇ ଆଙ୍ଗେଲକୁ ମୁଁ ଚେଞ୍ଜ କରିବି 90 ପ୍ଲସ୍ ଥିଟାରେ। ଏଟା କ'ଣ ହେଇଯିବ ନା ଆମର ସାଇନ୍ ଏଇ ଯେଉଁ 116 ଥିଲା, ଏଟା ହେଇଯିବ ମୋର 90 ପ୍ଲସ୍ 26। ଏଇ ଯେଉଁ 90 ପ୍ଲସ୍ 26 ହେଲା, ଏ 90 ପ୍ଲସ୍ 26 ମିଶିଗଲା ପରେ ଆମର କେତେ ଆସିଛି ନା 116। ଦେଖନ୍ତୁ, ଏଇ ଯେଉଁ 90 ପ୍ଲସ୍ 26 ହେଇଗଲା, ଦେଖନ୍ତୁ ଏଠି ଥିଟା କେତେ ନା 26। ତଳେ ଦେଖନ୍ତୁ ଆମର କସ୍ 26, ତାମାନେ ଏଠି ଥିଟା ବି ଅଛି 26, ତାମାନେ ଏଠି ଚେଞ୍ଜ କରିବେ ନାହିଁ। ତାମାନେ ୟାକୁ ମୁଁ ଚେଞ୍ଜ କରିଦେଲି, ୟାକୁ ମୁଁ ଚେଞ୍ଜ କରିବି ନାହିଁ, ସେମିତି ମୁଁ ଲେଖିବି। କ'ଣ ଲେଖିବି ନା କସ୍ 26। ଦେଖନ୍ତୁ, sine 90 plus theta, sine 90 plus theta ମାନେ ହେଉଛି ଆମର କସ୍ ଥିଟା। ଏଟା ଲେଖିବି କସ୍ ଥିଟା, ଥିଟା କିଏ ନା 26। ଦେଖନ୍ତୁ, ଏଇଟା 90 ପ୍ଲସ୍ ଅଛି, ଯେହେତୁ ଏଇଠି ସାଇନ୍ ଅଛି, ତାହେଲେ ୟା ଭ୍ୟାଲୁଟା ପ୍ଲସ୍ରେ ବାହାରିବ। ତାମାନେ ମୁଁ କିଛି ଲେଖିଲି ନାହିଁ, ଏଟା ହେଉଛି plus cos 26 by cos 26।
ଦେଖନ୍ତୁ, ଉପରେ cos 26, ତଳେ cos 26 କଟିଗଲା। କଟିଗଲା ପରେ ଆନ୍ସର୍ ଆସିଲା ମୋର 1। ସେହିପରି ଦେଖନ୍ତୁ, ଆଇଭିରେ cosec 74 by cosec 106। ସେହିପରି ଏଠି ଆଉ ଗୋଟେ ମୁଁ ଟ୍ରିକ୍ସ କହୁଛି। ଯଦି ଉଭୟକୁ ପ୍ଲସ୍ କରିବେ, ଯଦି 180 ଆସିଯାଏ, ତାହେଲେ ଏଠି ମଧ୍ୟ ସେ ଦୁଇଟା ମଧ୍ୟରୁ ଗୋଟେକୁ 180 ମାଇନସ୍ ଥିଟାରେ ତାକୁ ଚେଞ୍ଜ କରିଦେବେ, ଆଉ ସେକେଣ୍ଡ ପାର୍ଟକୁ ଚେଞ୍ଜ କରିବେ ନାହିଁ। ଯେହେତୁ ଏଠି ଦେଖନ୍ତୁ 74 106, ଏ ଦୁଇଟାକୁ ପ୍ଲସ୍ କଲେ 106 ପ୍ଲସ୍ 74, ଏ ଦୁଇଟା ସମ୍ ହେଉଛି 180। ଯେହେତୁ ଏ ଦୁଇଟାର ସମ୍ ବା ପ୍ଲସ୍ ହେଉଛି 180, ତାମାନେ ଗୋଟେକୁ ଚେଞ୍ଜ କରିଦିଅନ୍ତୁ, ଆଉ ଗୋଟେକୁ ଚେଞ୍ଜ କରନ୍ତୁ ନାହିଁ। ତାହେଲେ ମୁଁ କରିବି, ଏଇ ଯେଉଁ ଛୋଟ ଅଛି ସେ ଛୋଟଟା ଥାଉ ଥାଉ, ମାନେ କେତେ ନା cosec 74, cosec 74। ଏଇ ଯେଉଁ cosec 106 ଅଛି, ୟାକୁ ମୁଁ 180ରେ ଚେଞ୍ଜ କରିଦେବି, cosec 180 minus dash। ତାମାନେ cosec 180 minus dash, ଇଏ 180ରୁ କେତେ ଚାଲିଗଲେ ମୋର ଆସିବ 106? ଜାଣିବା ପାଇଁ କ'ଣ କରିବେ ନା ଏ 186ରୁ 106 ମାଇନସ୍ କରିଦେଲେ ଜଣାପଡ଼ିବ। 10ରୁ 6 ଗଲେ କେତେ ନା 4, ତାପରେ 7ରୁ 0 ଗଲେ 7, ତାପରେ 1ରୁ 1 ଗଲା 0। ତାମାନେ କେତେ ଆସିଲା ନା 180 ମାଇନସ୍ 74। ଇଏ 180ରୁ 74 ଚାଲିଗଲେ କେତେ ଆସିବ ନା 106। ତାମାନେ ଏଇଠି ଦେଖନ୍ତୁ, ଏଇ ଯେଉଁ ଆସିଲା cosec 180 minus theta, ଏଠି ଥିଟା କିଏ ନା 74। ଦେଖନ୍ତୁ, ଉପରେ cosec theta, theta କେତେ ନା 74। ତାମାନେ ଉଭୟ କେସ୍ରେ ଥିଟା ମୋର ସମାନ ହେଇଗଲା। ଯେହେତୁ ଉଭୟ କେସ୍ରେ ଥିଟା ସମାନ ହେଇଗଲା, ତାମାନେ ୟାକୁ ହାତ ମାରିବେ ନାହିଁ, ସେମିତି ଥିବ। Cosec 74, ତଳେ କ'ଣ ଅଛି ନା cosec 180 minus theta। Cosec 180 minus ଥିଟାର value ହେଉଛି ସେମିତି cosec theta। ତାମାନେ ଏଠି ମୁଁ ଲେଖିବି cosec theta। Theta କେତେ ନା 74। ଦେଖନ୍ତୁ, ଉପରେ ଅଛି cosec 74, ତଳେ ଅଛି cosec 74, ତାମାନେ ଉଭୟ କଟିଗଲା। ଆନ୍ସର୍ ମୋର ଆସିଲା କେତେ ନା 1। ଦେଖନ୍ତୁ, ଏଇ ନମ୍ବରକୁ ମୁଁ ଆଉ ଗୋଟେ ମେଥଡ଼ରେ କରୁଛି। ଏଠି ମୁଁ କହିଥିଲି ଯେ ଉଭୟକୁ ଯଦି ମିଶାଇବେ, ଯଦି 90 ଉପରେ ହେଇଯାଏ, ତାହେଲେ କ'ଣ କରିବେ ନା 90 ଉପର ବାଲା ଭ୍ୟାଲୁକୁ ଆପଣ 90 ପ୍ଲସ୍ ଥିଟାରେ ଚେଞ୍ଜ କରିବେ। ଦେଖନ୍ତୁ, ଏ ଦୁଇଟାକୁ ପ୍ଲସ୍ କଲେ ଆମର 90 ଉପରେ ହେଇଯାଉଛି। ଯଦି ହେଇଯାଉଛି, ତାମାନେ 100 0କୁ ଯଦି ମୁଁ 90 ପ୍ଲସ୍ରେ ଚେଞ୍ଜ କରିବି, ଏଇଟା କେତେ ଆସିବ ନା 90 ପ୍ଲସ୍ 16। ଦେଖନ୍ତୁ, ଉପରେ ଅଛି 74। ଯଦି ମୁଁ ସେ 74କୁ ନ ଚେଞ୍ଜ କରିବି, ତାହେଲେ ମୋର ଥିଟା କେତେ ନା 74। ଏଠି ମୋର ଥିଟା କେତେ ଆସିଲା? 16। ତାମାନେ ଏ ଥିଟା ମୋର ଅଲଗା ହେଇଗଲା। ତାମାନେ ଏ 74କୁ ମଧ୍ୟ 90 ମାଇନସ୍ ଥିଟା ଫର୍ମେଟ୍ରେ ଚେଞ୍ଜ କରିବାକୁ ପଡ଼ିବ। ନ ଚେଞ୍ଜ କଲେ ଥିଟା ଥିଟା ସମାନ ଆସିବ ନାହିଁ। ଏ 74କୁ ଯଦି ମୁଁ 90 ମାଇନସ୍ ଥିଟାରେ ଚେଞ୍ଜ କରିବି, ଏଇଟା କେତେ ଆସିବ? ଏଇଟା ମୋର ହେଇଯିବ 90 ମାଇନସ୍ 16। ଯଦି ମୋର ଏଇଟା ହେଲା 90 ମାଇନସ୍ 16, 74 ଜାଗାରେ ଏଠି ଥିଟା କିଏ ନା 16, ଏଠି ଥିଟା କିଏ ନା 16, ତାମାନେ ଥିଟା ଥିଟା ମୋର ସମାନ ହେଇଗଲା। ତାମାନେ ବର୍ତ୍ତମାନ ମୁଁ କ'ଣ କରିବି? ଏଇ ଯେଉଁ 74 ଅଛି, ୟାକୁ ମୁଁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି ନା ମୁଁ ଲେଖିବି କସେକ୍, ଏଇ ଯେଉଁ 74 ଲେଖାଯାଇଛି, ୟାକୁ ମୁଁ କରିବି 90 ମାଇନସ୍ 16। ତାପରେ କସେକ୍ 106, ୟାକୁ ମୁଁ ଲେଖିବି କସେକ୍ କେତେ ନା 90 ପ୍ଲସ୍ କେତେ ନା 16। 90 plus 16, 106, 90 minus 16, 74। ଏଠି ଆମେ କ'ଣ କଲୁ ନା ଲବକୁ ବି ଚେଞ୍ଜ କରିଦେଲୁ, ହରକୁ ବି ଆମେ ଚେଞ୍ଜ କରିଦେଲୁ। କାହିଁକି ଚେଞ୍ଜ କଲୁ ନା ମୁଁ ଆଗରୁ କହିଥିଲି, ଉଭୟ କେସ୍ରେ ଥିଟାର ପରିମାଣ ବା କୋଣର ପରିମାଣ ସମାନ ହେବା ଉଚିତ। ଯେହେତୁ ଏଠି ଥିଟା ଆସିଲା 16, ଏଠି ଥିଟା ଆସିଲା 16, ତାମାନେ ଠିକ୍ ଅଛି। ଇଏ cosec 90 minus theta, cosec 90 minus theta ହେଉଛି ମୋର କେତେ ନା ସେକ୍ ଥିଟା। ଥିଟା କେତେ ନା 16। ତାପରେ cosec 90 plus theta, cosec 90 plus theta ମାନେ କେତେ ନା ସେହି ସେକ୍ ଥିଟା। ଏ ଯେହେତୁ କସେକ୍ ଅଛି, ସାଇନ୍ଟା ଆମର ପ୍ଲସ୍ରେ ଆସିବ। ତାମାନେ ସେକ୍ 16 ସେକ୍ 16 କଟିଗଲା। ଆନ୍ସର୍ କେତେ ଆସିଲା ମୋର? 1। ଇଏ ଉଭୟ ମେଥଡ଼ରେ କଲେ ଆମର ଆନ୍ସର୍ ଆସିବ 1 ଆଉ 1। ଇଏ ଉଭୟ ମେଥଡ଼ ହେଉଛି ଆମର କରେକ୍ଟ। ସେହିପରି ଦେଖନ୍ତୁ, ସାଇନ୍ 28 ତାପରେ କସ୍ 118। ଏଇ ଯେଉଁ ସାଇନ୍ 28 ତାପରେ କସ୍ 118 ମାନେ 118 ଡିଗ୍ରୀ। ଦେଖନ୍ତୁ, ଏ ଦୁଇଟାକୁ ପ୍ଲସ୍ କଲେ ଆମର 90 ଟପି ଯାଉଛି। ଯଦି 90 ଟପି ଯାଉଛି, ଏ ଯେଉଁ 90 ଉପର ବାଲା ଭ୍ୟାଲୁକୁ ଯଦି ମୁଁ ଚେଞ୍ଜ କରିବି, କେତେ ନା 90 ପ୍ଲସ୍ କେତେ ଆସିବ ମୋର? 28। କାହିଁକି ଏ 90କୁ 28ରେ ପ୍ଲସ୍ କରିଦେଲେ ମୋର କେତେ ଆସିବ ନା 118। ତାମାନେ ଏଠି ଥିଟା କେତେ ନା 28। ଦେଖନ୍ତୁ, ଉପରେ ମୋର ଥିଟା 28ରେ ଅଛି। ଯଦି ଉଭୟ କେସ୍ରେ ମୋର ଥିଟା ସମାନ ଆସିଯାଉଛି, ତାମାନେ ଏଇ ତଳଟାକୁ ମୁଁ ଚେଞ୍ଜ କରିବି, ଉପରକୁ ମୁଁ ଚେଞ୍ଜ କରିବି ନାହିଁ। କେମିତି କରିବି? ଯେମିତି ସାଇନ୍ 28 ଥିଲା, ମୁଁ ସେମିତି ସାଇନ୍ 28 ଲେଖିଦେବି। ତାପରେ କସ୍ 118 ବା କସ୍ 118କୁ ଲେଖିବି କସ୍ କେତେ ନା 90 ପ୍ଲସ୍ କେତେ ନା 28। ତାମାନେ ସାଇନ୍ 28 ସେମିତି ସାଇନ୍ 28 ଥାଉ, କାହିଁକିନା ଥିଟା ମୋର ସମାନ ଅଛି। ଏଇ ଯେଉଁ କସ୍ 90 ପ୍ଲସ୍ ଥିଟା, ଏ କସ୍ 90 ପ୍ଲସ୍ ଥିଟା ମାନେ ହେଉଛି ମାଇନସ୍ କେତେ ନା ସାଇନ୍ ଥିଟା।
ଦେଖନ୍ତୁ, ଏ sin 28, sin 28 ଏଟା କଟିଗଲା। କଟିଗଲା ପରେ ଏଠି ଅଛି ମାଇନସ୍, ତାମାନେ ଆନ୍ସର୍ ଆସିବ ମୋର -1। ଇଏ ଥିଲା ମୋର ନମ୍ବର 2, ନମ୍ବର 3, ନମ୍ବର 4ର ଆକ୍ଟିଭିଟି। ଆଶା କରୁଛି ଏଇ ଆକ୍ଟିଭିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ଅନ୍ୟମାନଙ୍କୁ ସେୟାର କରନ୍ତୁ। କାହିଁକି ନା ଯଦି ଆପଣ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନଙ୍କର ଯେଉଁ ଡାଉଟ୍ ଥିବ, ସେମାନଙ୍କ ଡାଉଟ୍ଟା କ୍ଲିୟର ହୋଇପାରିବ। Thanks for watching.